ମଧ୍ୟାହ୍ନ ଭୋଜନ ତଳପଡ଼ା କଦମପଡ଼ା ସରକାରୀ ସ୍କୁଲରେ ପାଲଟିଛି ପ୍ରହସନ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଭରତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ସ୍ଥିତ ତଳପଡ଼ା କଦମପଡ଼ା ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଲଟିଛି ପ୍ରହସନ। ପିଲାମାନେ ମଧ୍ୟାହ୍ନରେ ସ୍କୁଲରେ ଖାଇବା ନ ପାଇ ଧାଉଁଛନ୍ତି ଘରକୁ। ତେବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏ ଯୋଜନା କ'ଣ ପାଇଁ? ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରାଙ୍କ ଅନୁଯାୟୀ, ସରକାରଙ୍କ ତରଫରୁ ମିଳୁନି ଚାଉଳ, ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରି ମଧ୍ୟ ବିଫଳ ହେଉଛୁ ଆଉ ମଧ୍ୟାହ୍ନ ଭୋଜନ ଦେଇପାରୁନୁ। ଚାଉଳ ଦେବାବେଳେ କଣ୍ଟ୍ରାକ୍ଟର ସ୍କୁଲ ଯାଏ ଯାଏ ନ ଆଣି 2-4 କିଲୋମିଟର ଦୂରରୁ ଆଣିବାକୁ ବାଧ୍ୟ କରନ୍ତି। କମ୍ ଅଭିଯୋଗ କଲେ ଆମକୁ ଧମକ ମିଳୁଛି। ଯେଉଁଠି ଯେତିକି ଦେଉଛୁ ସେତିକି ନେବାର ଅଛି ତ ନିଅ, ନହେଲେ ଯାଅ। ଏହା ଶୁଣିବା ପରେ ଆମେ କ'ଣ କରିବୁ? ଆମେ ପାଠ ପଢ଼ାଇବୁ ନା ଏ ନେଇ ଅଭିଯୋଗ କରିବୁ? ସ୍ଥାନୀୟ ସିଆର୍ସିସି ଅଚ୍ୟୁତାନନ୍ଦ ସାମଲକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ସେ ତାଙ୍କର ଅସହାୟତା ବଖାଣିଥିଲେ। ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ମୋବାଇଲ ଅବ୍ୟବହିତ ହୋଇଥିବା କାରଣରୁ ଯୋଗାଯୋଗ ସମ୍ଭବ ହୋଇପାରିନି। ଆମେ ଘଟଣାସ୍ଥଳରେ ପହଞ୍ଚି ଖବର ସଂଗ୍ରହ କରୁଥିବା ବିଷୟରେ ସୂଚନା ପାଇଁ କଣ୍ଟ୍ରାକ୍ଟର ମହୋଦୟ ସ୍କୁଲରେ 4 ବସ୍ତା ଚାଉଳ ନେଇ ପହଞ୍ଚାଇଥିବା ସୂଚନା ମିଳୁଛି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସବୁ ସମସ୍ୟାର ସମାଧାନ କରିବା ସହ ମଧ୍ୟାହ୍ନ ଭୋଜନର ସୁପରିଚାଳନା ବ୍ୟବସ୍ଥା କରନ୍ତୁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୁଁ ଦିଲୀପ କୁମାର ନାୟକ। ହଁ।
ଆପଣଙ୍କର ଆପଣ ପ୍ରତିନିଧି ଅଛନ୍ତି?
ହଁ।
11 ନମ୍ବର।
11 ନମ୍ବର, ମୁଁ ତାଙ୍କ ସ୍ୱାମୀ କହୁଛି ଆଉ।
ସ୍କୁଲ ଯେଉଁ ଅଛି, ସ୍କୁଲରେ ଆଜି 10 ଦିନ ହେଲା, 10-11 ଦିନ ହେଲା ଖାଇବା ବନ୍ଦ। ଆଗରୁ ବି ଏମିତି ବନ୍ଦ ଥିଲା ମାସ ଧରି କ'ଣ?
ହଁ, ସେ ଇଏ ତ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଅବସ୍ଥା କରୁଛନ୍ତି, ଦେଖାଯାଉଛି ସ୍କୁଲ ଚାଲିଲା ଅବସ୍ଥାରେ ବି ନୁହଁ। ଆଉ ପିଲା ତ ଖାଦ୍ୟ ପାଇବେନି, ଭଲ ମନ୍ଦ ପାଇବେନି, ଆଉ ଏଠି ପଢ଼ିକି ଲାଭଟା କ'ଣ ଅଛି?
ଅଲଗା ଜାଗାରେ ଖାଦ୍ୟ ହେଉଛି ଏଠି?
ଅଲଗା ଜାଗାରେ ଖାଦ୍ୟ ହେଉଛି, ସ୍କୁଲ ତାଙ୍କର ସବୁଆଡ଼େ ଚାଉଳ ହେଉଛି, ଏଠି ନ ଆସିବାର କାରଣଟା କ'ଣ? ଏସବୁ ଯେଉଁ ଜିନିଷ ଚାଲିଛି ବର୍ତ୍ତମାନ ସ୍କୁଲର, ଏଇଟା କ'ଣ ପ୍ରୋତ୍ସାହନ ଚାଲିଛି? ଏସବୁ ଯେଉଁ ଭଲ ଜିନିଷ ସବୁ ନୁହଁ। ଆପଣ ଯେଉଁ ଚାଉଳ ଯେଉଁ ବିଡ଼ିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ତାଙ୍କୁ ସେମାନଙ୍କୁ ଇଏ ଜଣାଇବା କଥା କି ଆଉ କି ଆସିନି ଚାଉଳ, କି ଗାଁ ବାଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କୁ ଜଣାଇବା କଥା। ଯେହେତୁ ଏମାନେ ଜଣାଉନାହାନ୍ତି, ଖାଦ୍ୟ ଆସିବ କେଉଁଠୁ? ଆଉ ସେଇଟା ଆପଣ ଗୋଟେ ଇଏ କରିକି ଗଭର୍ଣ୍ଣମେଣ୍ଟ ଯେଉଁ ସଂସ୍ଥା ଆରମ୍ଭ କରିଛନ୍ତି, ସେ ବିଷୟରେ ତଦାରଖ କରିବା କଥା। ସେ ବିଷୟରେ ତ ଇଏ କିଛି କରୁନାହାନ୍ତି ନା। ଖାଲି କ'ଣ ପିଲାଙ୍କୁ ଆମର ଦିଆହେଉଛି, ଅମକ ହେଉଛି, ଅମକ ହେଉଛି, କିଛି ତାର କିଛି ଇଏ ନାହିଁ। ଏସବୁ କ'ଣ ଚାଲିଛି? ଏଠି ନାଟକ ଚାଲିଛି ସବୁ।
ପ୍ରଶାନ୍ତ କୁମାର ଦାସ, କଦମବୋଳ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ।
ତେବେ ଆପଣ ଯେଉଁ ସ୍କୁଲ ଭିତରେ ଯେଉଁ ପ୍ରଥମରୁ ପଞ୍ଚମ ଯାଏଁ ଅଛି, ପିଲାମାନେ ଯେଉଁ ମଧ୍ୟାହ୍ନ ଭୋଜନ ଆଜି ଯାକେ 10 ଦିନ 12 ଦିନ ହେଲାଣି ଖାଦ୍ୟ ହେଇନାହିଁ, କ'ଣ ବିଷୟରେ କହିବେ?
ଆଜ୍ଞା, ଆମେ ଦିଦିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ଯେତେବେଳେ ସକାଳେ ଆସି ମୁଁ ପହଞ୍ଚିଥିଲି, ଦିଦିଙ୍କୁ ପଚାରିଥିଲି ଯେ ପିଲା ବାରମ୍ବାର ଘରକୁ ଯାଉଛନ୍ତି ଖାଇବା ପାଇଁ। ପିଲାଙ୍କୁ ପଚାରିଲା ବେଳକୁ ପିଲା କହୁଛନ୍ତି ଯେ ମଧ୍ୟାହ୍ନ ଭୋଜନ ହେଉନାହିଁ। ଦିଦିଙ୍କୁ ପଚାରିଲା ବେଳକୁ ଦିଦି କହିବା କଥା ଯେ ବର୍ତ୍ତମାନ ଏ ମାସର 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ। ଦିଦିଙ୍କୁ କହିଲା ବେଳକୁ ଦିଦି କହୁଛନ୍ତି ଯେ ଆମର ଚାଉଳ ଉପରୁ ଆସୁନି। ବିଗତ ଆର ପୂର୍ବ ମାସରେ ବି ବନ୍ଦ ଥିଲା, କିନ୍ତୁ କଣ୍ଟ୍ରାକ୍ଟରଙ୍କୁ ସେମାନେ କହିବା ଯୋଗୁଁ କଣ୍ଟ୍ରାକ୍ଟର କହୁଛନ୍ତି ତୁମେ ଆସିକରି ନେଇଯାଅ। ତାପରେ ବସ୍ତାରୁ 7-8 କିଲୋ ଭଳି ସର୍ଟ ହେଉଛି, ଚାଉଳ ବି ନିମ୍ନମାନର। ଦିଦି କହିଲା ପରେ ସେ କହୁଛନ୍ତି ଯେ ଚାଉଳ ସେଇଭଳିଆ ଚାଉଳ ଆସୁଛି, କିନ୍ତୁ ଅନ୍ୟ ସ୍କୁଲରେ ଦେଖିଲା ବେଳକୁ ଚାଉଳ ଭଲ ଚାଉଳ, କିନ୍ତୁ କେଉଁଠି ସେ ଏକ୍ସଚେଞ୍ଜ କରି ଆଣିପାରୁଥିବେ ଆମେ ସେ କଥା କହିପାରିବୁନି। କିନ୍ତୁ ଆର ମାସ ବନ୍ଦ ଥିଲା, ଏ ମାସ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ।
ଏ ବିଷୟ ନେଇକରି ତ
ଆମେ ବିଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଇଥିଲୁ, କିନ୍ତୁ ବିଓଙ୍କ ସାକ୍ଷାତ ପାଉନୁ କିମ୍ବା ତାଙ୍କ ନମ୍ବର ସହିତ ଯୋଗାଯୋଗ କଲେ ବି ଯୋଗାଯୋଗ ହୋଇପାରୁନି।
କ'ଣ ବିଷୟରେ କହିବେ?
ଆମେ ଚାହୁଁଛୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଚାଉଳ କେଉଁଠି ମାନେ ରହୁଛି କି ଆସିପାରୁନି କି କୌଣସି ହେରଫେର ହେଉଛି, ଆର ତଦନ୍ତ କରାଯାଉ।
ମୋତେ ଏତିକି 3 ବସ୍ତା ଚାଉଳ ଦେଉଛନ୍ତି, ମୁଁ ତ ତାଙ୍କୁ ରୋଷେଇଆଳଙ୍କୁ ଚାଉଳଟା ଦେଇଦେବି, ଆଉ ଯେତିକି ହେବ ପୁଣି ଆଗଥରକୁ ଚାଉଳ ଆସିଲା ବେଳକୁ ଘଟୁଥିବ କି ନ ଘଟୁଥିବ, ଆଉ କେବେ ଆସିବେ ନା ନାଇଁ, ମାସ ପୁରିଗଲେ ପୁଣି ଆଣିକି ଦେବୁ। ମୁଁ କହିଲି ଯଦି ମାସ ଭିତରେ ଆସିବ, ଆଉ ଦେଇଛନ୍ତି ତ, ଯଦି ଅଫିସ୍ ବାଲା କହିଛନ୍ତି ଆସିବ ବୋଲି। ଆଉ ତାପରେ ଏଇ ମାସରୁ ବି ଉର୍ଦ୍ଧ୍ୱ ହେଲାଣି ବୋଧେ।
ଗାଡ଼ି ଆସିବାର ସୁବିଧା ଅଛି ଏଠି?
ଆଜ୍ଞା। ଆଜ୍ଞା।
ଚାଉଳ?
ଚାଉଳ ତ ଆମ ସ୍କୁଲ ଯାକେ ବି ଆସେନି। ଆମର ଏଇଠି କଚେରୀ ପଡ଼ିଆ ସ୍କୁଲ ଅଛି, ସେଇ ସ୍କୁଲରେ ଅନଲୋଡ଼ କରନ୍ତି, ସେଇଠୁ ଯାଇକି ଚାଉଳ ଆସେ, ସେ ତାଙ୍କର ଗାଡ଼ି ଫେର
ଦେଇନାହାନ୍ତି, 10 ଦିନ ହେଲା ଖାଦ୍ୟ ବନ୍ଦ।
ଆଜ୍ଞା।
ଆପଣ ଆକୁ ତାକୁ ମାଗିକି ଆଣିକି କିଛି ଦିନ ଚଳେଇଥିଲେ?
ମୁଁ ଚାଉଳ ମାଗିକି ଆଣିକି ଚଳଉଛି, ତାପରେ ଆଉ ମୁଁ କେଉଁଠୁ ଆଣିବି ଏତେ? ମାନେ ମୁଁ ଜଣେ ଲେଡ଼ିଜ୍ ବି, ତାପରେ କାହାଠାରୁ ଏଠି ଚାଉଳ ମାଗିକି କେତେ ଚଳେଇବି, କେଉଁଠୁ ଆଣିକି MDMଟା ଚଳେଇବି?
ଧନ୍ୟବାଦ।
ଆଜ୍ଞା।
ଠିକ୍ ଅଛି।
ମୁଁ ଗୀତାଞ୍ଜଳି ବେହେରା, ତଳପଡ଼ା କଦମପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଇନଚାର୍ଜ ଅଛି।
ଇନଚାର୍ଜ ଅଛନ୍ତି?
ଆଜ୍ଞା।
କହିବେ, ଗତ ମାସରେ ବି ମାସେ ଖଣ୍ଡେ ବନ୍ଦ ଥିଲା।
ନାଇଁ, ଗତ ମାସଟା ଫୁଲ୍ ରୋଷେଇ ହେଇଛି। ତା ଆଗ ମାସଟା, ଅଗଷ୍ଟ ମାସଟା ଫୁଲ୍ ରୋଷେଇ ହେଇଛି, ଯେତେ ଦିନ ୱାର୍କିଂ ଡେ। ଅଗଷ୍ଟ ପୂର୍ବଟା, ମାନେ ଜୁଲାଇଟା, ଜୁଲାଇରୁ 15-16 ଦିନ ଭଳିଆ, ମାନେ 18 ତାରିଖ ନା 17 ତାରିଖରେ ଚାଉଳ ଆସିଥିଲା, ସେଇଦିନଠାରୁ ରୋଷେଇ ହେଲା। ତା ପୂର୍ବରୁ ବନ୍ଦ ଥିଲା।
ବନ୍ଦ ଥିଲା। ଏବେ 10-12 ଦିନ ବନ୍ଦ।
ଆଜ୍ଞା। ଏବେ ତ ପୁରା ମାନେ 1 ତାରିଖଟା ନୂଆଖାଇ ଥିଲା, ଛୁଟି ଥିଲା। 2 ତାରିଖ ଠାରୁକୁ ତ ଜାଣିକି ରୋଷେଇ ବନ୍ଦ। ଏଇ ମାସଟା ଟୋଟାଲ ବନ୍ଦ, ଚାଉଳ ନାହିଁ।
ଚାଉଳ କ'ଣ ପାଇଁ ଦିଆଯାଉନି ଆପଣଙ୍କୁ?
ଚାଉଳ ଆମର ସବୁବେଳେ ଆସୁଛି। ଗତ ଥରକ ଆସିଥିଲା ଯେଉଁ ଚାଉଳ, ଆମକୁ ଦେଉଥିଲେ କୁଇଣ୍ଟାଲ। ମୁଁ କହିଲି ନାହିଁ, ମୁଁ ରୋଷେଇଆଙ୍କ ଠାରୁ ଧାର କରିକି ରୋଷେଇ। ବିଆର୍ସିସିଙ୍କୁ ବି ଫୋନ୍ କରିଥିଲି। ମୁଁ କହିଲି, ସାର୍, ଆମର ଚାଉଳ ସରିଯାଇଛି, ଆଉ କେମିତି କ'ଣ ରୋଷେଇ ହେବ? ଏମିତି ମୁଁ ଧାର କର୍ଜ କରି କରୁଛି, ଆଉ ଚାଉଳଟା ଦିଅନ୍ତୁ। ନା, ହଁ, ଚାଉଳ ଗାଡ଼ି ଯିବ, ଆଉ ଗୋଟା ସ୍କୁଲରୁ କେଉଁଠୁ ଆରେଞ୍ଜ କର। ମୁଁ ବି ଭରତପୁର ପ୍ରାଥମିକ ବିଦ୍ୟାଳୟକୁ ପଚାରିଲି। ସିଏ କହିଲେ, ଦିଦି, ଆମର ଅଳ୍ପ ଚାଉଳ ଅଛି, ଆଉ ଯଦି ନେବ 10 କିଲେ। ମୁଁ ସାର୍ଙ୍କୁ ଫୋନ୍ କରି କହିଲି, ମୁଁ କହିଲି, ସାର୍, ତାଙ୍କର ଜମା 10 କିଲୋ ଦେବେ, ଆଉ କେଇ ଦିନ ମୁଁ ରୋଷେଇ କରିବି? ଆଉ ଆ ଭିତରେ ଯଦି ଚାଉଳ ଆସିବ ନା? ନାଇଁ, ଚାଉଳ ତୁମକୁ 10 କିଲୋ ଯଦି, ଆଉ କ'ଣ କରିବା, ଦେଖିବା କାହାକୁ ଏତେ ମୁଁ କହିବି। ସେଇଠୁ ମୁଁ ଆସିଲି ସ୍କୁଲକୁ। ଆସିଲି, ରୋଷେଇଆଳ ଆସିଥିଲେ ମାତା ଦାସ। ମୁଁ କହିଲି, ଆଉ ତୁମର ଯଦି ବିପିଏଲ୍ ଚାଉଳ ଅଛି, ମୋତେ ବସ୍ତା ଖଣ୍ଡେ ଦିଅ ଧାରେ, ଚାଉଳ ଆସିଲେ ତୁମକୁ ଦେଇଦେବି। ସେଠୁ ସିଏ ଆଣି ବସ୍ତାଏ ଚାଉଳ ସାଙ୍ଗେ ସାଙ୍ଗେ ଦେଲେ, ରୋଷେଇଟା ହେଲା, ଚାଲିଲା। ସେଇଠୁ ଚାଉଳ ସରିଗଲା, ଆଉ ତାପରେ ଚାଉଳ ଆସିଲାନି। ଜଣେଇଲି ମୁଁ ଏମିତି ମାଇନସ୍ରେ ଚାଲିଛି, ଧାର କରିକି ରୋଷେଇ କରୁଛି। ତାପରେ ଚାଉଳ ଆସିଲା ବହୁତ ଦିନ ପରେ, ମାନେ ଆସିଲା ବୋଧେ ଜୁଲାଇ ମାସ ଅଧା ହେଇଯାଇଥିଲା, ଚାଉଳ ଗାଡ଼ି ଆସି ପହଞ୍ଚିଲା। ତାପରେ ସେଇଠୁ ଦେଉଥିଲେ ଗୋଟେ କୁଇଣ୍ଟାଲ। ମୁଁ କହିଲି, ମୁଁ ତ ରୋଷେଇଆଙ୍କ ଠାରୁ ଧାର କରିଛି, ତାଙ୍କ ଚାଉଳଟା ବି ଦେବି, ତାପରେ ପୁଣି ରୋଷେଇ ଆଉ କେଇ ଦିନ କରିବି ଯେ ମୋତେ କୁଇଣ୍ଟାଲ ଚାଉଳ ଦେଉଛ? ଆଉ ତାପରେ ସେ ମ୍ୟାଡ଼ାମକୁ, ଅଫିସ୍ ମ୍ୟାଡ଼ାମକୁ ପଚାରିଲେ। ମ୍ୟାଡ଼ାମ କହିଲେ, ନାଇଁ, ଆଉ ବସ୍ତାଏ ଦିଅ। ଟୋଟାଲ 3 ବସ୍ତା ଦେଇଥିଲେ। ଆଉ ଚାଉଳ ଆଣିକି ସେଇଠୁ ରୋଷେଇ ହେଉଥିଲା। ତାପରେ ଚାଉଳ ସରିଗଲା। ସରିଗଲା ବୋଲି ଏଇ ମାସଟା ଟୋଟାଲ ଆରମ୍ଭରୁ ଏପର୍ଯ୍ୟନ୍ତ ରୋଷେଇ ବନ୍ଦ। ସବୁବେଳେ ଜିରୋ ବାଲାନ୍ସ, ମାନେ MDM report zero ଯାଉଛି।
ପିଲାମାନେ କେହି ଖାଉନାହାନ୍ତି?
ଆଜ୍ଞା, ଘରକୁ ଯାଉଛନ୍ତି ଖାଇବାକୁ।
କେତେ ପିଲା ଅଛନ୍ତି?
ଆମର ଟୋଟାଲ 33 ପିଲା, କେଉଁଦିନ 32 ପିଲା, କେଉଁଦିନ।
କେତେ କ୍ଲାସ୍ କେତେଟା ଅଛି?
କ୍ଲାସ୍ 5ଟା, ପ୍ରଥମରୁ ପଞ୍ଚମ।
ପ୍ରଥମ ପଞ୍ଚମ।
ଆଜ୍ଞା।
ଟିଚର ଆମର କେତେଟା ଅଛନ୍ତି?
ଆମେ 2 ଜଣ ଟିଚର ଲେଡ଼ିଜ୍ ଅଛୁ।
ଲେଡ଼ିଜ୍ 2 ଜଣ ଅଛନ୍ତି?
ଆଜ୍ଞା।
2 ଜଣ ଭିତରେ ଆପଣ ଚାର୍ଜ ନେଇଛନ୍ତି?
ଆଜ୍ଞା।
ତାହେଲେ ଆଜିକି 10-12 ଦିନ ହେବ ଖାଦ୍ୟ ବନ୍ଦ?
ଆଜ୍ଞା।
ବନ୍ଦ।
ଆଜ୍ଞା।
ସେ ବିଷୟରେ କ'ଣ କହିବେ, କ'ଣ ପ୍ରଶାସନ?
ଆଉ ମୁଁ କ'ଣ କହିବି? ମୁଁ ତ ଅଫିସରେ ଆଜ୍ଞା।
ଅଫିସର ଆମର ଜଣେ ବିଓ ତାଙ୍କୁ ଜଣାଇଥିଲେ?
ହଁ, ମୁଁ ସବୁବେଳେ ଜଣାଏ, ଏମିତି ଚାଉଳ ସରିଯାଉଛି, ଆମ ସ୍କୁଲ ଟିକେ ଅଧିକା କରି ନହେଲେ ଦିଅନ୍ତୁ, ଧର ଚାଉଳଟା ଆସୁଛି। ମୁଁ ବି ଚାଉଳ କଣ୍ଟ୍ରାକ୍ଟର ଯିଏ ଆସିଥିଲେ ମୁଁ